ଯେଉଁ ଜିନିଷଟା ପଚାରିଲେ, ମୁଁ ତାର ଗୋଟେ ଆନ୍ସର୍ ଦେବାକୁ ଚାହୁଁଛି। ମୋର ଗୋଟେ ମାଇକ୍ କିଣିଥିଲି ମୁଁ, ମ୍ୟାନଲେ କମ୍ପାନୀର ସେ ମାଇକ୍ଟା। ହ୍ୟୁମାନ୍ ଭାଇ ଗାଉଥିଲେ ମାଇକ୍ରୋଫୋନ୍ ଆଗରେ, ସେଇ ମାଇକ୍ଟା ଜଷ୍ଟ ଡେଲିଭର ହେଲା, ମାନେ ପାର୍ସଲ୍ ଡେଲିଭର ହେଲା। ତ ମୁଁ ହ୍ୟୁମାନ୍ ଭାଇଙ୍କୁ କହିଥିଲି, ଭାଇ ତମେ ଆସ, ତମେ ସେଇ ମାଇକ୍ଟାକୁ ଓପନ୍ କରିବ। ଆଉ ସେ ଓପନ୍ କରି, ମୋ ପାଖରେ ଯାଏଁ ଫଟୋ ବି ଅଛି, ଯଦି ହେବ ମୁଁ ସୋସିଆଲ୍ ମିଡ଼ିଆରେ ସେୟାର କରିବି। ସେ ଓପନ୍ କରିଥିଲେ, ମୁଁ କହିଲି ମୋତେ ଆୱାର୍ଡ଼ ଦେଲା ଭଳିଆ ଦିଅ। ତାପରେ ସେ ମୋତେ ଆୱାର୍ଡ଼ ଦେଲା ଭଳିଆ ଦେଇଥିଲେ। ବହୁତ ସ୍ମୃତି ସେମିତି ଅଛି, କିନ୍ତୁ ଗୋଟେ ଜିନିଷ ନାହିଁ। ତ କଷ୍ଟ ହୁଏ। ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆଜି ଯାହା ବି ଅଛି, ଯେଉଁଠି ଥିଲା, ସେଥିରୁ ଯେତିକି ବାଟ ସେ ଗୋଟେ ଲୋକ ନେଇ ଆଣିଥିଲା, ଆମେ ଆଜି 500 ଲୋକ ତାଙ୍କ ପାଇଁ ଏକାଠି ହେଇଛେ। ବଟ୍ ସେ ଗୋଟେ ଲୋକ ଯେତିକି ଉପରକୁ ନେଇଥିଲେ ଇଣ୍ଡଷ୍ଟ୍ରିଟାକୁ, ମୋତେ କାହିଁ ଲାଗୁଛି ଆମ ଭିତରୁ, ଆମ 500 ଲୋକଙ୍କ ଭିତରୁ ଆଉ କିଏ ସେତିକି ଉପରକୁ ନେବାର କାପାବିଲିଟି କାହା ପାଖରେ ଅଛି? ଆମେ ସମସ୍ତେ କାମ କରୁଛୁ, ବଟ୍ ସେଇ ଲୋକଟା କିଛି ଅଲଗା ଥିଲେ। ଆଉ ଆଜି ସମସ୍ତେ ମିସ୍ କରୁଛୁ, ସମସ୍ତେ ମିସ୍ କରିବୁ ବି। ମୁଁ ଆଗରୁ ବି କହିଥିଲି କି ସବୁବେଳେ ଯେତେବେଳେ କିବୋର୍ଡ଼ ମୁଁ ଧରେ, ସେତେବେଳେ ପ୍ରଥମ ବ୍ୟକ୍ତି ଯାହା ନାଁ ଆସେ, ସେ ହେଉଛନ୍ତି ହ୍ୟୁମାନ ସାଗର। ଆଜିଠୁ ପ୍ରଥମ ବ୍ୟକ୍ତିର ନାଁ ଆସିବନି, ଆଜିଠୁ ଦ୍ୱିତୀୟ ବ୍ୟକ୍ତିର ନାଁ ଆସିବ। ସବୁବେଳେ ମୋର ସିଲେକ୍ସନ୍ ସବୁବେଳେ ସେକେଣ୍ଡରୁ ଆରମ୍ଭ ହେବ କି ମୋର ସେକେଣ୍ଡ ଅପସନ୍ ହିଁ। ସେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଏତିକି କହିବି ଯେ ମୁଁ ତାଙ୍କୁ, ସମସ୍ତେ ଦୁଃଖ କରୁଛନ୍ତି, ମୁଁ ଚାହୁଁଛି ମୁଁ ତାଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ କି ଆମ ଇଣ୍ଡଷ୍ଟ୍ରିଟାକୁ ଏତିକି କ୍ୟାପେବଲ୍ ବନେଇଲେ କି ଆମେମାନେ ଏଠି ଖାଇ ପିଇକି ଚଳିପାରିବୁ, ଆମେମାନେ ପଇସା ଇନକମ୍ କରିପାରିବୁ। ଆଉ ସେ ଯେତିକି କାମ କରିଦେଇଛନ୍ତି ସେ 10 ବର୍ଷର କ୍ୟାରିୟର ଭିତରେ ନା, ମୁଁ ଚାହୁଁଛି ସମସ୍ତେ ସେତିକି ସେଲିବ୍ରେଟ୍ କରନ୍ତୁ। କାହିଁକିନା ଏବେ ଦୁଃଖ କଲେ ବି ତ ସେ ଆଉ ଫେରିବେନି କି ଆମେ ଯେତେ ଚେଷ୍ଟା କଲେ ବି କିଛି ହେଇପାରିବନି। ଯେତିକି ସେ କାମ କରିଛନ୍ତି, ମୁଁ ଚାହୁଁ, ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଥିବା ଯାଏଁ ସମସ୍ତେ ତାଙ୍କୁ ମନେ ରଖିବେ। ସେମିତି ତାର କାଉଣ୍ଟ କିଛି ନାହିଁ। ମୁଁ ଯାହା ଲାଷ୍ଟ 8-9 ତାରିଖ କଥା ହେଇଥିଲି କି ମୁଁ କହିଲି, ଭାଇ ମୋ ପାଖେ ମିନିମମ୍ 14-15ଟା ଗୀତ ଅଛି, ଆଉ 14-15ଟା ଗୀତ ମୁଁ ସାରିବାକୁ ପଡ଼ିବ ନା। ଭାଇ, I definitely come, I finish all the songs, but ଏବେ ଟିକେ ଦେହ ଭଲ ନାହିଁ, ମୁଁ ଡେଫିନେଟଲି ଜଲ୍ଦି ପଳେଇବି। ମୁଁ କହିଲି, ଭାଇ ତମେ ଲେଟ୍ରେ ଆସିବ ଯଦି, କାରଣ ସେ ଲେଟ୍ରେ ଆସନ୍ତି, ବହୁତ ଲେଟ୍ରେ ଟାଇମ୍ ଦିଅନ୍ତି। ତ ତମେ ଯଦି ଲେଟ୍ରେ ଆସିବ ଭାଇ, ବହୁତ ସମୟ ହେଇଯିବ। ଏବେ ପୁଣି କ୍ରିସମସ୍ ଟାଇମ୍ ଆସୁଛି, ଆଉ କ୍ରିସମସ୍ରେ ବହୁତ ସାରା ଗୀତ ହୁଏ କି ନ୍ୟୁ ଇୟର୍ରେ ବହୁତ ସାରା ଗୀତ ହୁଏ। ତ ବହୁତ ସାରା ଗୀତ ପେଣ୍ଡିଂ ହେଇକି ରହିଗଲା, ଲେଖା ହେଇଛି ବି, ମୋ ପାଖେ ସେ ଫୋଲ୍ଡରର ବି ନାଁ ଅଛି କି ସଙ୍ଗ ନାଁ ଫର୍ ହ୍ୟୁମାନ୍ ଭାଇ। ସୋ ସେଇ ଗୀତ ଗୁଡ଼ା ଆଉ କେବେ ହେଇପାରିବନି, ସେ ଗୀତ ଗୁଡ଼ା ସେ ଆଉ କେବେ ଗାଇପାରିବେନି। ସୋ ଆମେ ସମସ୍ତେ ମିସ୍ କରିବୁ।